ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ବୀ ପ୍ରଜ୍ଞା। କଥା ହେବା ଧନିଆ କେମିତି ଭାବରେ ଆମେ ବ୍ୟବହାର କରିବା, ଯେଉଁଦ୍ୱାରା କି ଆମର ଘରେ ସୁଖ ଶାନ୍ତି ଅର୍ଥ ମଧ୍ୟ ଆସିବ। କ'ଣ କରିବେ? ଗୋଟେ ପାତ୍ରରେ ମାଟି ରଖିଦେବେ, କିଛି ସାମାନ୍ୟ ଗୋବର ସେଥିରେ ପକାଇଦେବେ, ଅଳ୍ପ କିଛି ଗୋବର। 2 ଟଙ୍କା କଏନ୍, 5 ଟଙ୍କା କଏନ୍ ସବୁ ଅଛି, 2ର 5 ଟଙ୍କା, 10 ଟଙ୍କା କଏନ୍ ଆସେ କି ନାହିଁ? ଆପଣ କ'ଣ କରିବେ? 2ଟା କଏନ୍କୁ ଆଣିବେ। ସବୁଠୁ ଅଧିକ କେଉଁଟା? 10 ଟଙ୍କା ଅଛି ନା, କପର ତା ଉପରେ ଆସୁଛି ଗୋଲ୍ଡେନ୍ କଲର୍, ସେଇଟା ଦେଖାଯାଉଛି। 2ଟା କଏନ୍ ଆଣିବେ, ଯେଉଁ 10 ଟଙ୍କା କଏନ୍ ଆଣିବେ। କ'ଣ କରିବେ? ଧନିଆ କିଛି ଆଣିବେ। ସେ ଆପଣଙ୍କର ଆଞ୍ଜୁଳିରେ ଧନିଆ ରଖିବେ। ଧନିଆ ରଖି ଦୀପାବଳି ଦିନ ଆପଣଙ୍କର ମା ଲକ୍ଷ୍ମୀଙ୍କ ପାଖରେ ଅଲଗା ଧନିଆ ପୂଜା କରି ରଖିବେ, କିନ୍ତୁ ଏଇ ଧନିଆକୁ କେମିତି ଭାବରେ ବ୍ୟବହାର କରିବେ? ଆପଣ ସେ ଯେଉଁ 2ଟା କଏନ୍କୁ ଆଉ ଧନିଆକୁ ଆପଣଙ୍କର ଆଞ୍ଜୁଳିରେ ରଖିଲେ, ରଖିକି ମା ଲକ୍ଷ୍ମୀଙ୍କ ପାଖରେ ଓଁ ଶ୍ରୀଂ ଶ୍ରୀ ନମଃ କହି ଅତି କମ୍ରେ 9 ଥର ଆପଣ ପାଠ କରିବେ। ପାଠ କରିସାରିଲା ପରେ ଗୋଟେ ମାଟି ପାତ୍ର ଆଣିବେ, ଟିକେ ଏତିକି ବଡ଼ ଆଣିବେ, ନହେଲେ ଗୋଟେ ମାଟିର ଜାଗାରେ ଆପଣ ଗୋବର ଦେଇଦେବେ। କୁଣ୍ଡରେ କରିବାଟା ସବୁଠୁ ଭଲ ରହିବ, ଟିକେ ବଡ଼ କୁଣ୍ଡ ହେଲେ। ଗୋବର ଦେଇଦେଲେ, ଦେଇକି ଏ ଧନିଆକୁ ସେଠି ବିଞ୍ଚିଦେଲେ। ବିଞ୍ଚିଲା ପରେ ଧନିଆ ବିଞ୍ଚିଦେଲେ, ସେ ତାର ଯେଉଁ ଦୁଇ ସାଇଡ଼୍ରେ 10 ଟଙ୍କା କଏନ୍କୁ ଆପଣ ପୋତିଦେବେ। ପୁରା ପୋତିବେନି କି ସେଟା ଯେମିତି ଉପରକୁ ଦେଖାଯାଉନଥିବ। ତାକୁ ଧନିଆ ବିଞ୍ଚିଦେଲେ। ତାପରେ ଧନିଆ କ'ଣ କରିବେ? ଧନିଆକୁ ଲଗାଇବା ପୂର୍ବରୁ ଧନିଆକୁ ଭିଜାଯାଏ। ଆପଣ କ'ଣ କରିବେ? ସେ ମାଆଙ୍କ ପାଖରେ ଶୁଖା ଧନିଆକୁ କଏନ୍ ସହିତ ମାଆଙ୍କୁ ଅର୍ପଣ କରି ମନ୍ତ୍ର ଜପ କଲେ, ଗୋଟେ ରାତି ଜଳରେ ତାକୁ ଭିଜେଇକି ତାକୁ ଯେମିତି ପ୍ରୋସେସ୍ ତାର, ମାନେ ଗୋଟେ କପଡ଼ାରେ ବାନ୍ଧିକି ରଖିବେ ଗୋଟେ ଦିନ। ତାପରେ ସେଇ ମାଟିରେ କ'ଣ କରିବେ? ସେ କଏନ୍କୁ ତା ସହିତ କଏନ୍ ଥିବ, କଏନ୍ ବାହାର କଲେ, ଦୁଇ ସାଇଡ଼୍ରେ ଦୁଇଟା କଏନ୍ ପୋତିଦେଲେ, ତାପରେ ଧନିଆ ବିଞ୍ଚିଦେଲେ, ତାପରେ ମାଟି ଯେମିତି ଲଗାନ୍ତି ଗଛ ସେମିତି ଲଗେଇଦେବେ। ଧନିଆ ହେଉଛି ଗୋଟେ ଗ୍ରୋଥକୁ ଦେଖେଇଥାଏ। ଧନିଆ କିଏ? ବାଣିଜ୍ୟ ବ୍ୟବସାୟର କାରବାର କିଏ? ବୁଧ। ବୁଧଙ୍କର ହେଉଛି ଧନିଆ। କଏନ୍ ପୋତିକି ରଖିଲେ, ତାପରେ ଧନିଆ ଗଛ ଲାଗିଲା, ଧନିଆ ହେଇଯିବ, ଧନିଆକୁ ଆପଣ ଖାଇବେ। ଧନିଆ ସେ କଏନ୍ ଦୁଇଟା ଥିବ। ଧନିଆ ଯେତେବେଳେ ପୁରା ସରିବ, ସେ ଦୁଇଟା କଏନ୍କୁ ଆପଣ ଆଣିକି ଆସିବେ, ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ଯେଉଁଠି ATM card ରଖୁଛନ୍ତି, ଚେକବୁକ୍ ରହୁଛି, ଆପଣଙ୍କର ସବୁ ବଣ୍ଡ ଥିବ, ସେ ଜାଗାରେ ଏଇ ଯେଉଁ ଦୁଇଟା କଏନ୍କୁ ଲାଲ କପଡ଼ାରେ ବାନ୍ଧି ସେଇ ଯେଉଁ ମାଟି ଟିକେ ଥିବ ନା, ସେ ମାଟିରୁ ଟିକେ ଆଣିବେ। ଆକୁ ନେଇ ଆପଣ ସେ ଧନିଆ ଗଛ ବଡ଼ ହେବ, ତାକୁ ଆପଣ ଖାଇବେ। ଏଇ ଯେଉଁ କଏନ୍ ଦୁଇଟିକୁ ପୁରା ଗଛ ସରିଲା ପରେ ତାପରେ ଆଣି ତାକୁ ସେଠି ରଖି ଅଳ୍ପ ଟିକେ ମାଟି ତା ସହିତ ରଖିଥିବେ, ସେଇ ଜାଗାରେ ରଖିବେ। ଏ ବହୁତ ଶୁଭ ଫଳ ଦେଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।